ଆମେ ଭିନ୍ନ ଭିନ୍ନ ପ୍ରକାରର କୋଷ ଏଠି ଆମେ ଦେଖିଲେ ଯେ ଆମର ରହିଛି। ଏଠି ତିନିଟା କୋଷର ଚିତ୍ର ଦିଆଯାଇଛି। ଗୋଟେ ହେଉଛି ଲୋହିତ ରକ୍ତ କଣିକା, ଗୋଟେ ହେଉଛି ଆମର ମାଂସପେଶୀ କୋଷ, ଆଉ ଗୋଟେ ହେଉଛି ସ୍ନାୟୁ କୋଷ। ତ ଏଠାରେ ତିନିଟି ଯେଉଁ ଲୋହିତ ରକ୍ତ କଣିକା, ଇଏ ଦେଖ ଗୋଲାକାର ଏବଂ ମଝିରେ ଗୋଟେ ଖାଲୁଆ ଜାଗାଟେ ରହିଛି। ଖାଲୁଆ ଜାଗା ଯେମିତି ମାନେ ବଟିକା ତମେ ଦେଖିଛ, ବଟିକା ଗୋଲ ଗୋଲ ବଟିକା, ସେଇଭଳି ଭାବରେ ଦେଖିବା ପାଇଁ, କିନ୍ତୁ ମଝିଟା ହେଉଛି ଖାଲୁଆ। ଆଉ ପେଶୀ କୋଷଟି ତାକୁଡ଼ି ଭଳି। ତାକୁଡ଼ି ମାନେ ହେଉଛି ସୂତା କାଟିବା ପାଇଁ ଆଗରୁ ବ୍ୟବହାର କରାଯାଉଥିଲା। ମହାତ୍ମା ଗାନ୍ଧୀଙ୍କ ସମୟରେ ସିଏ ବି ସୂତା କାଟୁଥିଲେ ସେଇ ସମୟରେ। ଆଉ ସ୍ନାୟୁ କୋଷ ତ ଶାଖା ପ୍ରଶାଖା ଯୁକ୍ତ। ବର୍ତ୍ତମାନ ଏଗୁଡ଼ିକୁ ମୁଁ ତୁମକୁ ଦେଖେଇବି। ଦେଖ, ଏଇଟା ହେଉଛି କ'ଣ? ଏ ହେଉଛି ଲୋହିତ ରକ୍ତ କଣିକା ହେଲା। ଲୋହିତ ରକ୍ତ କଣିକାର କୋଷଟା ତୁମେ ଦେଖିପାରୁଥିବ କେଉଁଭଳି ଭାବରେ କୋଷ। ଏଇଠି ଯେଉଁ ମୁଁ କୋଷଟି ଯେଉଁ ଦେଖେଇଛି, ଦେଖ ଭଲ ଭାବରେ ଟିକେ ବଡ଼ ଆକାରରେ ମୁଁ ତାରି ଉପରେ ହାତ ବୁଲଉଛି। ହାତଟି ଦେଖ, ବ୍ଲଡ ସେଲ୍ ଭିତରେ ମାନେ ଯେଉଁ ତୁମର ରହିଛି ବ୍ଲଡ ଟ୍ୟୁବ୍ ସବୁ, ଆମର ଭେନ୍ ଯେଉଁଗୁଡ଼ିକ ସବୁ ରହିଛି, ତା ଭିତରେ ଲୋହିତ ରକ୍ତ କଣିକା କେଉଁଗୁଡ଼ିକ କେଉଁଭଳି ଭାବରେ ରହିଛି, କାହା ଭିତରେ ସେମାନେ ଭାସମାନ ଅବସ୍ଥାରେ ରହିଛନ୍ତି ନା ପ୍ଲାଜମା ଭିତରେ ହେଲା। ସେଇ ପ୍ଲାଜମାରେ ରେଡ୍ ସେଲ୍ ରହୁଛି। ଆଉ ଗୋଟେ ଦେଖ ଏଠି ଦିଆହେଇଛି, ଏଠି ଦେଖ ହ୍ୱାଇଟ୍ ବ୍ଲଡ ସେଲ୍ ଲେଖା ହେଇଛି, ଏଠି ହ୍ୱାଇଟ୍ ବ୍ଲଡ ସେଲ୍ ଲେଖା ହେଇଛି। ଆଉ ଗୋଟେ ରହିଛି କ'ଣ? ପ୍ଲେଟଲେଟ୍। ତ ଆମ ବ୍ଲଡରେ ଏଇ ତିନିଟା ଉପାଦାନ ଅଛି। ଗୋଟେ ହେଉଛି ଲୋହିତ ରକ୍ତ କଣିକା, ଗୋଟେ ହ୍ୱାଇଟ୍ ବ୍ଲଡ ସେଲ୍ ଶ୍ଵେତ ରକ୍ତ କଣିକା, ଆଉ ପ୍ଲେଟଲେଟ୍ ହେଉଛି ଅଣୁଚକ୍ରିକା। ତ ଏଇ ଉପାଦାନ ଗୁଡ଼ିକ ରହିଛି, ତମେ ପରେ ଜାଣିବ ସେସବୁ ଉପାଦାନର କାର୍ଯ୍ୟ। ତାପରେ ଆମେ ଜାଣିବା ଇଏ ହେଉଛି ସ୍ନାୟୁ କୋଷ। ଦେଖ ସ୍ନାୟୁ କୋଷ, ସ୍ନାୟୁ କୋଷର ତମେ ଚିତ୍ରଟିକୁ ଦେଖିପାରୁଛ କେଉଁଭଳି ଭାବରେ ଶାଖା ପ୍ରଶାଖା ଭଳି ମେଲି ଯାଇଛି। ଆଉ ଗୋଟେ ଚିତ୍ର ଦେଖାଉଛି ଦେଖ। ଏଗୁଡ଼ିକ ହେଉଛି ସ୍ନାୟୁ କୋଷ। ଠିକ ଅଛି, ଇଏ ଗୋଟେ 3D ଚିତ୍ର। ଆଚ୍ଛା, ଇଏ ସ୍ନାୟୁ କୋଷ ଆମେ ଜାଣିଲେ। ଏବେ ଆମେ ଦେଖିବା ଯେଉଁ ପେଶୀ କୋଷ। ଏଇଟା ଦେଖ ପେଶୀ କୋଷର ଚିତ୍ର, କେମିତି ଦୁଇ ପାର୍ଶ୍ୱକୁ ଇଏ ଗୁଜିଆ ଗୁଜିଆ ରହିଛି ଆଉ ମଝିରେ ମୋଟାଳିଆ ରହିଛି। ଅର୍ଥାତ୍ ଯେଉଁ ତାକୁଡ଼ି ବୋଲି କୁହାହଉଛି, ତାକୁଡ଼ି ପରି ଦେଖିବା ପାଇଁ, ସେ ତାକୁଡ଼ିଟିକୁ ମୁଁ ତୁମକୁ ଦେଖାଉଛି। ତାକୁଡ଼ି କ'ଣ? ତାକୁଡ଼ିଟି କ'ଣ ଦେଖ।
ସାର୍, ଏଇଟା ଜହ୍ନି ଭଳିଆ ପୁରା ଅଛି।
ଏଇଠି ତାକୁଡ଼ି ତୁମକୁ ଦେଖାଉଛି, ଏଇଠି ଦେଖିପାରୁଥିବ ତାକୁଡ଼ି। ଏଇଟା ଦେଖ ତାକୁଡ଼ି।
ସାର୍, ଏଥିରେ କଣ କରାଯାଏ?
ଏଥିରେ ସୂତା କଟାଯାଏ, ମାନେ ସୂତା ଯେତେବେଳେ କାଟିବା ସମୟରେ ଏଥିରେ ସୂତା ସବୁ ଗୁଡ଼େଇକି ରଖାଯାଏ। ହେଲା, ସୂତା କାଟିବା ମାନେ କ'ଣ ବୁଝିପାରୁଛ ତ? ସୂତା କାଟିବା, ଅରଟରେ ସୂତା କଟାଯାଏ।
Yes, sir.
ଅରଟରେ ସୂତା କଟାଯାଏ ମାନେ ଦେଖ, ଏମିତି ତୁଳା ନିଆଯିବ ଆଉ ଅରଟ ଦ୍ୱାରା ତାକୁ ତୁଳାକୁ ପାଗ ଦିଆଯିବ। ପାଗ ମାନେ ସେଥିରେ ମୋଡ଼ି ଦିଆଯିବ। ମୋଡ଼ି ଦେବା ପରେ ଏଇଥିରେ ଗୁଡ଼େଇ ଗୁଡ଼େଇ ରଖାଯିବ। ତାକୁ କହନ୍ତି ଆମର ସ୍ପିଣ୍ଡଲ, ସ୍ପିଣ୍ଡଲ ବୋଲି କହନ୍ତି। ଏଇ ସ୍ପିଣ୍ଡଲ ଦ୍ୱାରା ଆମର ପୂର୍ବ କାଳରେ ସୂତା ସବୁ ଗୁଡ଼େଇ ଗୁଡ଼େଇ ରଖାଯାଉଥିଲା। ହେଲା, ଆଚ୍ଛା, ତ ଇଏ ଏଇଠି ଗୋଟେ ଚିତ୍ରଟେ ବୋଧହୁଏ ଦେଇଛି, ଏଠି ଦେଖିଦେବା। ଦେଖ ଦେଖ ଏଇ ଜାଗାରେ କେମିତି ଦେଇଛି ତମେ ଦେଖିବା।
ଏଟାକୁ ଅରଟ କୁହାଯାଏ।
ହଁ, ଅରଟରେ ସୂତା କଟାଯାଏ, କିନ୍ତୁ ତା ସାଙ୍ଗରେ ଏଇଠି ଦେଖ ସୂତାକୁ ଗୁଡ଼େଇବା ପାଇଁ କ'ଣ ରଖାଯାଇଛି, ଦେଖିପାରୁଛ ତ? ସୂତାକୁ ଗୁଡ଼େଇବା ପାଇଁ ଏଇ ପଛପଟେ ମୁଁ ଯୋଉଠି ହାତ ରଖିଛି ଏଇ ଜାଗାଟେ।
Yes, sir.
Yes.
ଆଉ ଥରେ ବି ମୁଁ ଦେଖେଇ ଦଉଛି। ଏଇଟା ଦେଖ, ଏଇ ଜାଗାଟି ସୂତାକୁ ଗୁଡ଼େଇ ରଖିବା ପାଇଁ ନା। ଇଏ ହେଲା ଏଇ ପ୍ରକାରର।
Yes, sir.
ହଁ, ଏଇ ପ୍ରକାର ଜିନିଷଟି ହେଲା। ଆଚ୍ଛା, ଯାହା ବି ହଉ, ତ ଏଗୁଡ଼ିକ ବିଷୟରେ ଆମେ ସାମାନ୍ୟ ଆଇଡ଼ିଆ ଆମେ ନେଲେ। ଏବେ କୋଷର ଆକୃତି ତୁମେମାନେ କିପରି ଏମିବାକୁ ଚିହ୍ନ? ତୁମେମାନେ କହିପାର ଏହାର ଆକୃତି ବିଷମାକାର। ବିଷମାକାର ମାନେ ଏହାର ଏକ ନିର୍ଦ୍ଦିଷ୍ଟ ଆକୃତି ନାହିଁ, କେତେବେଳେ କେଉଁ ଆକୃତି ହେବ କହିହେବନି। ବାସ୍ତବରେ ଏମିବା ଅନ୍ୟ ଜୀବ ଭଳି ନିର୍ଦ୍ଦିଷ୍ଟ ଆକୃତି ନାହିଁ, ଏହା ତାର ଆକୃତି ସଦା ସର୍ବଦା ବଦଳାଇଥାଏ। ହେଲା, ଅଣ୍ଡରଲାଇନ୍ କରିଦେବ, ପରୀକ୍ଷାରେ ଆସିବ। ଏହାର ଶରୀରରୁ ଭିନ୍ନ ଦୈର୍ଘ୍ୟ ବିଶିଷ୍ଟ ପ୍ରବର୍ଦ୍ଧ ବାହାରୁଥିବାର ଦେଖାଯାଏ। ଏହାକୁ କୂଟପାଦ କହନ୍ତି। ଗଲାକାଲି ଆଲୋଚନା କରିଥିଲି କୂଟପାଦ। ତୁମେମାନେ ଜାଣିଥିବ ଏମିବା ଗତି କଲାବେଳେ କିମ୍ବା ଖାଦ୍ୟ ଗ୍ରହଣ କଲାବେଳେ ଏହି ପ୍ରବର୍ଦ୍ଧ ଗୁଡ଼ିକ ସୃଷ୍ଟି ହୁଏ ଓ ପରେ ଅଦୃଶ୍ୟ ହୋଇଥାଏ। ଏକଥା ଆମେ ଆଲୋଚନା ବି ମଧ୍ୟ କରିଥିଲେ। ଏଠାରେ ଦେଖ, ଏମିବା ତାର ଆକୃତି ପରିବର୍ତ୍ତନ କରି କି କି ସୁବିଧା ହାସଲ କରେ ନା, ଏମିବାର କୂଟପାଦ ଗଠନ ଯୋଗୁଁ ତାର ଆକୃତିର ପରିବର୍ତ୍ତନ ହୁଏ, ଯାହାକି ଏମିବାକୁ ଗତି କରିବାରେ ଓ ଖାଦ୍ୟ ଧରିବାରେ ସାହାଯ୍ୟ କରେ। ମନୁଷ୍ୟର ରକ୍ତରେ ଥିବା ଶ୍ୱେତ ରକ୍ତ କଣିକା ଗୋଟିଏ କୋଷରେ ଗଢ଼ା ଏବଂ ଏହା ମଧ୍ୟ ତାର ଆକୃତି ପରିବର୍ତ୍ତନ କରିପାରେ। ଇଏ ବି ଅଣ୍ଡରଲାଇନ୍ କର। ଲୋହିତ ରକ୍ତ କଣିକା ଇଏ ବି ମଧ୍ୟ ଗୋଟିଏ କୋଷ, ଆଉ ଶ୍ୱେତ ରକ୍ତ କଣିକା ଇଏ ବି ମଧ୍ୟ ଗୋଟିଏ କୋଷ, ଆଉ ଏହା ତାର ଆବଶ୍ୟକତା ଅନୁସାରେ ଆକୃତି ପରିବର୍ତ୍ତନ କରିପାରେ। କିନ୍ତୁ ଏମିବା ବି ଗୋଟିଏ କୋଷରେ ଗଢ଼ା। ଏବେ ଏମିବା ଆଉ ଶ୍ୱେତ ରକ୍ତ କଣିକା ମଧ୍ୟରେ ପାର୍ଥକ୍ୟ କ'ଣ ନା, ଏହା ପାର୍ଥକ୍ୟ ଯେ ଏମିବା ତାର ସେଇ ଗୋଟିଏ କୋଷ ମଧ୍ୟରେ ଜୀବନ ପ୍ରକ୍ରିୟା, ସମସ୍ତ ଜୀବନ ପ୍ରକ୍ରିୟା ସମ୍ପାଦନ କରିଥାଏ ଏବଂ ଏହା ଏକ ପୂର୍ଣ୍ଣାଙ୍ଗ ଜୀବ ଭାବେ ସ୍ୱାଧୀନ ଜୀବନଯାପନ କରେ। ମାତ୍ର ଶ୍ୱେତ ରକ୍ତ କଣିକା ମାତ୍ର କେବଳ ଗୋଟିଏ କୋଷ, ଏହା କେବଳ କୋଷର କାର୍ଯ୍ୟ ସମ୍ପାଦନ କରେ, କିନ୍ତୁ ଏକ ପୂର୍ଣ୍ଣ ଜୀବର କାର୍ଯ୍ୟ ସମ୍ପାଦନ କରେ ନାହିଁ। ହେଲା, ଏ କ୍ୱେଶ୍ଚନଟି ବି ମଧ୍ୟ ଆସିବ ଯେ ଏଟା 1 ମାର୍କ କ୍ୱେଶ୍ଚନ। ଶ୍ୱେତ ରକ୍ତ କଣିକା ଓ ଏମିବା ଗୋଟିଏ କୋଷରେ ଗଢ଼ା ହେଲେ ମଧ୍ୟ ଏମାନଙ୍କ ମଧ୍ୟରେ କେଉଁ ଭିନ୍ନତା ଦେଖାଯାଇଥାଏ? ଶ୍ୱେତ ରକ୍ତ କଣିକା ଓ ଏମିବା ପ୍ରତ୍ୟେକ ଗୋଟିଏ ଲେଖାଏଁ କୋଷ ଅର୍ଥାତ୍ ଏକକୋଷୀ ହୋଇଥିବା ବେଳେ ଏମାନଙ୍କ କ୍ଷେତ୍ରରେ କେଉଁ ଭିନ୍ନତା ଦେଖାଯାଇଥାଏ? ହେଲା, ଏବେ ଦେଖିବା ଲକ୍ଷ ଲକ୍ଷ କୋଷ ଥିବା ଜୀବମାନଙ୍କର ଆକାର କିପରି ହୋଇଥିବ ବୋଲି ତୁମେ ଭାବୁଛ? ଭିନ୍ନ ଭିନ୍ନ ଆକାରର ଆମେ ପାଉଛେ। ଚିତ୍ର ନମ୍ବର 8.2 A B C ରେ ମନୁଷ୍ୟର ଲୋହିତ ରକ୍ତ କଣିକା, ପେଶୀ କୋଷ ଏବଂ ସ୍ନାୟୁ କୋଷର ଆକୃତି ପ୍ରଦର୍ଶନ କରାଯାଇଛି। ଭିନ୍ନ ଭିନ୍ନ ଆକୃତି ସେଗୁଡ଼ିକର ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ସମ୍ପୃକ୍ତ। ସାଧାରଣତଃ କୋଷ ଗୁଡ଼ିକ ଗୋଲାକାର। ଚିତ୍ର ନମ୍ବର 8.2a, 8.2a କେଉଁ ଜାଗାରେ ଦେଖ ଦେଇଛି, ଏଇ ଜାଗାରେ ନା, ଇଏ ହେଉଛି 8.3, 8.2a। ଆଚ୍ଛା, 8.2a ଏଟା ହେଉଛି ଦେଖ, ଇଏ ହେଉଛି ଲୋହିତ ରକ୍ତ କଣିକାର କୋଷ ଆମେ ଦେଖିଲେ। କିମ୍ବା ଆଉ କ'ଣ ହେଇଥାଇପାରେ ନା ଚକ୍ରାକାର କିମ୍ବା ସୁଦୀର୍ଘ ରେ ଦର୍ଶାଯାଇଥିବା 8.2b ରେ ଦର୍ଶାଯାଇଛି ପେଶୀ କୋଷ ଦୀର୍ଘ ଓ ଦୁଇ ପ୍ରାନ୍ତ ବିଶିଷ୍ଟ, ଦୁଇ ପ୍ରାନ୍ତ ଗୁଡ଼ିକ ଗୋଜିଆ, ସେଗୁଡ଼ିକ ତାକୁଡ଼ି ବା ସ୍ପିଣ୍ଡଲ ପରି ହୋଇଥାଏ। ବେଶ ଦୀର୍ଘ ଶାଖା ପ୍ରଶାଖା ଯୁକ୍ତ କୋଷ ହେଉଛି ସ୍ନାୟୁ କୋଷ। ଇଏ ଚିତ୍ର ନମ୍ବର ସି ରେ ଦର୍ଶାଯାଇଛି। ଏହା ବାର୍ତ୍ତା ଗ୍ରହଣ କରେ ଆଉ ପ୍ରେରଣ କରେ। ମୁଁ ତୁମକୁ କହିଥିଲି ମଶା ଗୋଟେ କାମୁଡ଼ିଲା ପରେ ତୁମେ କିପରି ଜାଣିପାର? ଏଇ ସ୍ନାୟୁ କୋଷ ଦ୍ୱାରା। ଫଳରେ ଏହା ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟର ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା କରିବାରେ ସାହାଯ୍ୟ କରେ। ତୁମେ ଅନୁମାନ କରିପାରୁଛ କି କୋଷର କେଉଁ ଅଂଶ ତାହାର ଆକୃତି ଦିଏ? କୋଷର ବିଭିନ୍ନ ଉପାଦାନ ଏକ ଝିଲ୍ଲି ଦ୍ୱାରା ଆବୃତ। ପିଲାମାନେ, ଏହି କୋଷକୁ ଆକୃତି ଦେବା ପାଇଁ ଏହା ଚାରିପଟେ ଗୋଟେ ରହିଛି ଗୋଟେ ପତଳା ଝିଲ୍ଲି। ଗଲା କାଲି ଏକଥା ଆଲୋଚନା କରିଥିଲି। ଗୋଟେ କୋଷର ଚାରିପଟେ ରହିଥାଏ କ'ଣ? ଏକ ପତଳା ଝିଲ୍ଲି। ସେହି ପତଳା ଝିଲ୍ଲି ମୁଁ ଏବେ କୋଷକୁ ଗୋଟେ ତିଆରି କରୁଛି। ଦେଖ, ଏଇଟା ଗୋଟେ କୋଷ, ଅର୍ଥାତ୍ ୟା ଭିତରେ ବିଭିନ୍ନ କୋଷ ଅଙ୍ଗିକା ରହିଛି। ଏଇ ଯେଉଁ ବାହ୍ୟ ପଟ, ଏହାରି ଦ୍ୱାରା କୋଷ ଗୋଟେ ଆକୃତି ପାଇଥାଏ। ଏହାକୁ କହନ୍ତି କୋଷ ଝିଲ୍ଲି। କୋଷ ଝିଲ୍ଲି, ଠିକ ଅଛି। ତ ଏହି କୋଷ ଝିଲ୍ଲି କୋଷକୁ ଆକାର ପ୍ରଦାନ କରେ, ଏହା ଆବୃତ କରି ରଖିଥାଏ। ହେଲା, ଅଣ୍ଡରଲାଇନ୍ କରିଦେବ। ଏହି ଝିଲ୍ଲି ଉଦ୍ଭିଦ ପ୍ରାଣୀ କୋଷକୁ ଆକୃତି ଦିଏ। ହେଲା, ଉଦ୍ଭିଦ ପ୍ରାଣୀ କୋଷକୁ ଆକୃତି ଦିଏ। ଉଦ୍ଭିଦ କୋଷର କୋଷ ଭିତ୍ତି ହେଉଛି ଏକ ଅତିରିକ୍ତ କୋଷ ଆବରଣ। କିନ୍ତୁ ଉଦ୍ଭିଦ କୋଷରେ କ'ଣ ଅଛି ନା, ଉଦ୍ଭିଦ କୋଷ ପିଲାମାନେ ଏଇଟା ହେଉଛି ଗୋଲାକାର, ହେଉଛି ପ୍ରାଣୀ କୋଷ, ଇଏ ଗୋଲାକାର ହେଲା।
ଆଉ ଉଦ୍ଭିଦ କୋଷ ହେଉଛି ଆୟତ ଘନାକାର। ହେଲା, ଆୟତ ଘନାକାର। ଠିକ ଅଛି। ତ ଇଏ ହେଉଛି ଉଦ୍ଭିଦ କୋଷ। ଏଇ ଉଦ୍ଭିଦ କୋଷର ବାହ୍ୟ ଆବରଣ ହେଉଛି କୋଷ ଭିତ୍ତି। ହେଲା, ଅର୍ଥାତ୍ ୟାର ବାହାରେ ଗୋଟିଏ ଆବରଣ ରହିଛି କୋଷ ଭିତ୍ତି, କିନ୍ତୁ କୋଷ ଝିଲ୍ଲି ବି ରହିଛି। ୟାର ଭିତରେ କୋଷ ଝିଲ୍ଲି ଅଛି ଆଉ ବାହାରେ ଗୋଟେ ଆବରଣ ରହିଛି କୋଷ ଭିତ୍ତି। ଏହି କୋଷ ଭିତ୍ତି ଅତ୍ୟନ୍ତ ଶକ୍ତ। ହେଲା। ଆଚ୍ଛା, ବର୍ତ୍ତମାନ ଆମେ ଏହା ହେଉଛି ଏକ ଅତିରିକ୍ତ କୋଷ ଆବରଣ, ଇଏ ବି ମଧ୍ୟ ଅଣ୍ଡରଲାଇନ୍ କର। ଏହା ଉଦ୍ଭିଦ କୋଷକୁ ଆକୃତି ଓ ଦୃଢ଼ତା ଦିଏ। ହେଲା, ତେଣୁ ଉଦ୍ଭିଦ କୋଷକୁ ଆକୃତି କିଏ ଦିଏ? କୋଷ ଭିତ୍ତି। ଆଉ ଦୃଢ଼ତା ମାନେ ଟାଣ ରହିଥାଏ। ଚିତ୍ର ନମ୍ବର 8.3, ବୀଜାଣୁ କୋଷର ମଧ୍ୟ କୋଷ ଭିତ୍ତି ଅଛି। 8.3, 8.3 କେଉଁଠି ଦେଇଛି? ଆଚ୍ଛା, ଏଠି କେଉଁଠି ନାହିଁ। ହଉ, ଠିକ ଅଛି। ବୀଜାଣୁ କୋଷ ଜାଣିଥାଅ, ସେ ବୀଜାଣୁ କୋଷର ବି ମଧ୍ୟ କୋଷ ଭିତ୍ତି ଅଛି, ଇଏ ବି ଅଣ୍ଡରଲାଇନ୍ କର। ବୀଜାଣୁ କୋଷର ମଧ୍ୟ କୋଷ ଭିତ୍ତି ଅଛି। ହେଲା। ଆଚ୍ଛା, ତ ଏଇଭଳି ଭାବରେ ଆମେ ଜାଣିଲେ ଯେ କୋଷକୁ ମାନେ ତାର ଆକାର କିଏ ପ୍ରଦାନ କରେ। ଏବେ ଜାଣିବା କୋଷର ଆୟତନ। ଜୀବ ଶରୀରରେ କୋଷର ଆୟତନ ଏତେ ଛୋଟ ଯେ ଏହା 1 ମିଟରର 1 ନିୟୁତ ଭାଗରୁ 1 ଭାଗ, 1 ମିଟରର 1 ନିୟୁତ ଭାଗରୁ 1 ଭାଗ, ଅର୍ଥାତ୍ ମାଇକ୍ରୋମିଟର କିମ୍ବା ମାଇକ୍ରନ୍ ହୋଇପାରେ, କିମ୍ବା ଏତେ ଦୀର୍ଘ ଯେ ଏହା କିଛି ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ବି ମଧ୍ୟ ହୋଇପାରେ। ଯାହା ହଉ, ଅଧିକାଂଶ କୋଷ କ୍ଷୁଦ୍ର ଅଣୁ ସଦୃଶ ଓ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ। ସେହି କୋଷ ଗୁଡ଼ିକୁ ଅଣୁବୀକ୍ଷଣ ସାହାଯ୍ୟରେ ହିଁ ଆମେ ତାକୁ ବର୍ଦ୍ଧିତ କରି ଦେଖୁ। କ୍ଷୁଦ୍ରତମ କୋଷର ଆୟତନ 0.1ରୁ 0.5 ମାଇକ୍ରୋମିଟର, ଯଥା ବୀଜାଣୁ କୋଷ। ତେଣୁ ବୀଜାଣୁ କୋଷର ଆକାର କେତେ, ଆୟତନ କେତେ? 0.1ରୁ 0.5 ମାଇକ୍ରୋମିଟର। ବୃହତ୍ତମ କୋଷର ଆୟତନ ହେଉଛି 170 ବାଇ 130 ମିଲିମିଟର, ମାନେ ଏହା ଯଦି ଲମ୍ବରେ 170, ତାହେଲେ ପ୍ରସ୍ଥରେ 130 ମିଲିମିଟର, ଯଥା ଓଟ ପକ୍ଷୀର ଅଣ୍ଡା। ଇଏ ହେଉଛି ସବୁଠାରୁ ବୃହତ୍ତମ କୋଷ। ଇଏ ବି ମଧ୍ୟ ଅଣ୍ଡରଲାଇନ୍ କର। ତେଣୁ ଏଠି ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଠାରେ ଆଲୋଚନା ହେଇଗଲା। ଏଗୁଡ଼ିକ ସବୁ କ୍ୱେଶ୍ଚନ୍ ଆକାରରେ ତୁମେ ଲେଖିଦେବ। ପିଲାମାନେ, ମୁଁ ଏଇ ଯେଉଁ ମାଇକ୍ରୋମିଟର, ମିଟର ଆଉ ମାଇକ୍ରୋମିଟର ଭିତରେ ଯେଉଁ ସାମଞ୍ଜସ୍ୟ, ଏଇଟା ମୁଁ ତୁମକୁ ଦେଖାଉଛି, ଦେଖ। ଆଚ୍ଛା, ଦେଖ, କିଲୋମିଟର ପରେ ତମେ ଜାଣିଛ ହେକ୍ଟୋମିଟର, ହେକ୍ଟୋମିଟର ପରେ ଡେକାମିଟର, ତାପରେ ମିଟର, ତାପରେ ଡେସିମିଟର, ସେଣ୍ଟିମିଟର, ତାପରେ ମିଲିମିଟର। ତମେ ଏତିକି ଯାଇ ଜାଣିଛ। ଏହି ମିଲିମିଟର ପରେ ବି ମଧ୍ୟ ଆଉ କିଛି ଏକକ ରହିଛି, ତାହା ହେଉଛି ଦୁଇଟା ସ୍ଥାନ ଛାଡ଼ିଯିବ, ଦୁଇଟା ସ୍ଥାନ ଛାଡ଼ିଲା ପରେ ମାଇକ୍ରୋମିଟର, ମାଇକ୍ରୋମିଟର, ତାପରେ ପୁଣି ଦୁଇଟା ସ୍ଥାନ ଛାଡ଼ିବ ନାନୋମିଟର। ହେଲା, ନାନୋମିଟର ପରେ ରହିଛି ପିକୋମିଟର, ଫେମଟୋମିଟର, ଆଟୋମିଟର ରହିଛି, ଏହା ପରେ ଜାଣିବ। କିନ୍ତୁ ଏବେ ଏତିକି କଥା ଜାଣିଥାଅ ଯେ 1 ମିଟର, ବର୍ତ୍ତମାନ ମୁଁ ଯଦି କହିବି 1 ମିଟର ସମାନ କେତେ ଡେସିମିଟର, ତାହେଲେ ତୁମେ ମିଟର ଜାଗାରେ 1 ବସେଇବ ଆଉ ଡେସିମିଟର ପର୍ଯ୍ୟନ୍ତ ତୁମେ 0 ବସେଇବ। ତା ମାନେ 1 ମିଟର ସମାନ କେତେ ଡେସିମିଟର ହେଲା ନା 10 ଡେସିମିଟର। ମୁଁ ଯଦି କହିବି ଯେ 1 ମିଟର ସମାନ କେତେ ସେଣ୍ଟିମିଟର, ତାହେଲେ ମିଟର ଜାଗାରେ 1 ବସେଇବ ଆଉ ସେଣ୍ଟିମିଟର ପର୍ଯ୍ୟନ୍ତ 0 ବସେଇବ।
10 ଡେସିମିଟର।
ତାହେଲେ 1 ମିଟର ସମାନ କେତେ ସେଣ୍ଟିମିଟର ହେଲା? 100 ସେଣ୍ଟିମିଟର।
100।
ମୁଁ ଯଦି କହିବି ଯେ 1 ମିଟର ସମାନ କେତେ ଡେକାମିଟର, ତାହେଲେ ମିଟର ଜାଗାରେ 1 ବସେଇବ ଆଉ ଡେକାମିଟର ପର୍ଯ୍ୟନ୍ତ 0 ବସେଇବ, ଅର୍ଥାତ୍ ତମେ ପଛକୁ ଗଲ। ତେଣୁ ପଛକୁ ଗଲ ମାନେ ଏପଟରୁ ଯଦି ଗଣିବା ଆମେ, ଇଏ ବି ମଧ୍ୟ 10। ଏତିକି କଥା ମନେ ରଖିଥାଅ ଯେ ପଛକୁ ଗଲେ ଡିଭାଇଡ ହୁଏ, ତା ମାନେ କେତେ ନା 1/10 ଡେକାମିଟର, 1/10 ଡେକାମିଟର ବୋଲି କୁହାଯିବ।
10।
ମୁଁ ଯଦି କହିବି 1 ମିଟର ସମାନ କେତେ ହେକ୍ଟୋମିଟର, ତାହେଲେ ମିଟର ଘରେ 1 ବସେଇବ ଆଉ ହେକ୍ଟୋମିଟର ପର୍ଯ୍ୟନ୍ତ 0 ବସେଇବ, ତାମାନେ 1/100 ହେଉଛି ହେକ୍ଟୋମିଟର। ତେଣୁ ଏଇଭଳି ଭାବରେ ତୁମେ ଅତି ସହଜରେ ତୁମେ ପାଇପାରିବ ଯେ କେଉଁଭଳି ଭାବରେ ଏମାନଙ୍କର ମାନେ ତାର ରୂପାନ୍ତରଣ ଘଟୁଛି ଗୋଟିଏ ରୂପରୁ ଆଉ ଗୋଟେ ରୂପକୁ। ଏବେ ତାହେଲେ ତୁମେ କହିଦେଇପାରିବ ଯେ 1 ମିଟର ସମାନ କେତେ ମିଲିମିଟର? ନା, କେତେ ମିଲିମିଟର ହେବ?
1000 ମିଲିମିଟର।
1000 ମିଲିମିଟର ହେବ। ମିଲିମିଟର ପର୍ଯ୍ୟନ୍ତ ଆମେ ଶୂନ ବସେଇଦେବା, ତାହେଲେ 1000 ହେଇଗଲା। ଆଚ୍ଛା, ଏଠି ପ୍ରତ୍ୟେକ ଯେଉଁ ଏଗୁଡ଼ିକୁ ଯଦି ଆମେ ଘାତ ରାଶିରେ ପ୍ରକାଶ କରିବା, ଘାତ ରାଶି ତୁମେ ଶିଖିଥିବ ନିଶ୍ଚିତ। ଏମାନଙ୍କୁ ଆମେ କ'ଣ କହିବା ନା 10 କହିଲେ 10 ପାୱାର 1, 100 କହିଲେ 10 ପାୱାର 2, 1000 କହିଲେ 10 ପାୱାର 3।
10 2
ତା ମାନେ ଯେତେଟା ଶୂନ ପାୱାର ସେତିକି ହେବ।
3।
ହେଲା। ଏବେ ତାହେଲେ 1 ମିଟର ସମାନ କେତେ ମାଇକ୍ରୋମିଟର ହେବ?
Yes.
1 ମିଟର ସମାନ କେତେ ମାଇକ୍ରୋ, ମାନେ ଏକ ପାଖରେ କେତେଟା ଶୂନ ବସିବ ଖାଲି ମତେ କୁହ। ଏକ ପାଖରେ କେତୋଟି ଶୂନ ବସିବ 1 ମିଟର ସମାନ?
ଛଅଟା।
କେତେଟା?
ଛଅଟା।
ଛଅଟା ବସିବ। କାହିଁକି ନା ମୁଁ ସ୍ଥାନ ଛାଡ଼ିଛି, ମୁଁ ସ୍ଥାନ ଛାଡ଼ିଛି। 1 ମିଟର ଯଦି ମୁଁ ବସେଇବି ତାହେଲେ ମୁଁ ପଚାରିଛି ମାଇକ୍ରୋମିଟର, ତେଣୁ ମାଇକ୍ରୋମିଟର ପର୍ଯ୍ୟନ୍ତ ଶୂନ ବସେଇଦେବି। ମାଇକ୍ରୋମିଟର ପର୍ଯ୍ୟନ୍ତ ଶୂନ ବସେଇଦେଲି, ତାହେଲେ କେତେ ହେଲା ନା 10 ପାୱାର 6 ମାଇକ୍ରୋମିଟର ହେଲା। ତୁମକୁ ବର୍ତ୍ତମାନ ମୁଁ ଏଇ କଥାଟି ଶିଖେଇବାର ଅର୍ଥ ହେଉଛି ଯେ ଏଠି ଯେଉଁ ଲେଖାଯାଇଛି ଯେ ଏହା 0.1ରୁ 0.5 ମାଇକ୍ରୋମିଟର ପର୍ଯ୍ୟନ୍ତ, ତା ମାନେ ସେଇ ଏହାକୁ ମିଟରରେ ପ୍ରକାଶ କଲେ କେତେ ତୁମେ ଜାଣିପାରୁଥିବ, ହେଲା ନା? ଏଇଠି ଦେଖ ଲେଖା ହେଇଛି ଯେ 1 ମିଟରର 1 ନିୟୁତ ଭାଗରୁ 1 ଭାଗ ମାନେ ହେଉଛି ମାଇକ୍ରୋମିଟର।
ସାର୍।
ଆଚ୍ଛା, ଏଇଟା କ'ଣ 1 ନିୟୁତ ଭାଗ ହେଉଛି କି? ଆମେ ଦେଖିଦେବା। 1 ନିୟୁତ ଭାଗ ଗଣି ଦିଅ, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ। 1 ନିୟୁତ ଭାଗ କୁହାହେଇଥିଲା କି? 1 ନିୟୁତ ଭାଗ କୁହାହେଇଛି ନା? ଦେଖ ହେଲା ନା ନାହିଁ? ତମେ ଗଣି ଦିଅ ଏଠି ନିଜେ ଗଣ। ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ। 1 ନିୟୁତ ହେଲା।
ସାର୍।
ତାମାନେ 1 ମିଟର। ହଁ, କୁହ।
ମାଇକ୍ରୋମିଟର ମାନେ କଣ?
ମୁଁ ତୋତେ ଯଦି ପଚାରିବି ଯେ ମିଲିମିଟର ମାନେ କ'ଣ, ତୁ କ'ଣ କହିବୁ କହ? ଏହା ଗୋଟିଏ ମାପିବାର ଏକକ, ଦୈର୍ଘ୍ୟ ମାପିବାର ଏକକ ନୁହେଁ? କିଲୋମିଟର ମାନେ କ'ଣ ନା ଇଏ ବି ମଧ୍ୟ ଗୋଟେ ଦୈର୍ଘ୍ୟ ମାପିବାର ଏକକ। ମିଟର ମାନେ କ'ଣ? ଇଏ ବି ମଧ୍ୟ ଦୈର୍ଘ୍ୟ ମାପିବାର ଏକକ। ତ ଏଗୁଡ଼ିକ ଏତେ ଗୁଡ଼ିଏ କାହିଁକି ବ୍ୟବହାର କରାଯାଇଛି ନା ତମେ ଯଦି ପାଦେ ଚାଲିବ, ତମେ କହିବ ଯେ ମୁଁ 1 କିଲୋମିଟର ଚାଲିଲି ବୋଲି କହିପାରିବ? ଗୋଟିଏ ପାଦ ମାତ୍ର ଚାଲିବ। ତେଣୁ ଗୋଟେ ଛୋଟ ମାପକୁ ମାପିବା ପାଇଁ ଆମେ ସବୁ ଏଇ ଏକକ ବ୍ୟବହାର କରୁ। ଆଉ ଏମାନଙ୍କର ବି ମଧ୍ୟ ପରସ୍ପର ମଧ୍ୟରେ ରୂପାନ୍ତରଣ ବି ମଧ୍ୟ ଆମକୁ ଦରକାର ଯେ 1 କିଲୋମିଟର ସମାନ କେତେ ନା 1000 ମିଟର। ମୁଁ ସିନା 1 କିଲୋମିଟର ଦୂରତା ଅତିକ୍ରମ କଲେ ମୋତେ ତାକୁ 1000 ମିଟର କହିବି, କିନ୍ତୁ ଯଦି ମୁଁ 1 ମିଟର ଦୂରତା ଅତିକ୍ରମ କରିବି ତାହେଲେ ତାକୁ ମୁଁ କିଲୋମିଟରରେ ପ୍ରକାଶ କରି କହିବି କି? ବୁଝିହେଲା? ଅଳ୍ପ ଦୈର୍ଘ୍ୟ ମାପିବା ପାଇଁ ଆମେ ଏଇ ପ୍ରକାର। ସେଥିପାଇଁ ମାଇକ୍ରୋମିଟର, ନାନୋମିଟର ଏଗୁଡ଼ିକ ସବୁ ଦୈର୍ଘ୍ୟ ମାପିବା ପାଇଁ ସତ, କିନ୍ତୁ ଏଗୁଡ଼ିକ କେଉଁ ପ୍ରକାର ଦୈର୍ଘ୍ୟ? ଆଖିକୁ ଦେଖାଯାଉନଥିବା ଭଳି ଦୈର୍ଘ୍ୟ ମାପିବା ପାଇଁ ଏହାକୁ ବ୍ୟବହାର କରାଯାଏ। ବୁଝିହେଲା? ତମେ ଜାଣିଛ ପିଲାମାନେ, ଆଖିକୁ ଦେଖାଯାଉଥିବା ଭଳି ମାନେ ଲମ୍ବା ଦୈର୍ଘ୍ୟ ମାପିବା ପାଇଁ ଆମେ ଆଲୋକ ବର୍ଷ ବ୍ୟବହାର କରୁ।
ଆଜ୍ଞା ସାର୍।
ଏ କଥା ତମେ ଗଲା କ୍ଲାସରେ ପଢିଥିଲ ସେଭେନ୍ଥରେ, ଆଲୋକ ବର୍ଷ।
Yes sir.
ଆମେ ସୂର୍ଯ୍ୟଠାରୁ ପୃଥିବୀର ଦୂରତା ଆଲୋକ ବର୍ଷ ମାନେ କାହିଁକି ନା ସେଠି ଆମେ ସିଧାସଳଖ ଦଉଡ଼ି ପକେଇକି ବା କୌଣସି ଆମେ ଯେଉଁ ମେଜରିଂ ଟେପ୍ ପକେଇକି ଆମେ ମାପିପାରିବା ନାହିଁ। ଏଠି କେବଳ ଆଲୋକ ଯାଇପାରୁଛି, ଦୌଡ଼ି ପାରୁଛି, ଆଲୋକ ସେଠୁ ସୂର୍ଯ୍ୟଙ୍କ ଠାରୁ ପୃଥିବୀକୁ ଆସିପାରୁଛି। ତେଣୁ ସେଇ ଆଲୋକର ଗତିକୁ ନେଇ ଆମେ ଦୂରତା ସେଠି ବାହାର କରୁ। ଛାଡ଼, ଯାହା ବି ହଉ, ସେଗୁଡ଼ିକୁ ପରେ ଆମେ ଜାଣିବା। ତାହେଲେ ତମେ ଏଇ କନଭର୍ସନ, ଏଇ ରୂପାନ୍ତରଣ ତମେ ନିଶ୍ଚିତ ଭାବେ ମନେ ରଖିବ ବୋଲି ମୋର ଆଶା। ଏଇ ରୂପାନ୍ତରଣଟି ତୁମର ଆଜି ନୁହେଁ, ତୁମର ମାନେ ତୁମେ ଯେତେ ପର୍ଯ୍ୟନ୍ତ ପଢ଼ୁଥିବ ସେତେ ପର୍ଯ୍ୟନ୍ତ ତୁମର ଏଇ ଆମର କନଭର୍ସନ ଦରକାର ହେବ। ହେଲା, ମୁଁ ନାନୋମିଟର ପର୍ଯ୍ୟନ୍ତ ଦେଇଛି, ପୁଣି ତୁମକୁ 9 କ୍ଲାସରେ ବାକି ଦେବି। ଆଚ୍ଛା, ତାହେଲେ ଇଏ ଗଲା ଆମର ଯେ ସେମାନଙ୍କର ଆୟତନ ଏଇଭଳି ହୋଇପାରେ।
ତୁମ ପାଇଁ କାମ 8.1, ଗୋଟିଏ କୁକୁଡ଼ା ଅଣ୍ଡାକୁ ସିଝାଅ। ଅଣ୍ଡାଟିର ଖୋଳପା ଛଡ଼ାଅ। ତୁମେ କ'ଣ ଦେଖୁଛ? ହଳଦିଆ ଅଂଶକୁ ଏକ ଧଳା ପଦାର୍ଥ ଘୋଡ଼ାଇ ରଖିଥାଏ। କିନ୍ତୁ ପିଲାମାନେ, ସତ କରି କହିଲ, ସିଝେଇଲା ପରେ କୁକୁଡ଼ା ଅଣ୍ଡାର ତାର ଯେଉଁ ମଝି ଅଂଶଟି କ'ଣ ହଳଦିଆ ଦେଖାଯାଇଥାଏ ସତରେ? ସିଝେଇଲା ପରେ ହଳଦିଆ ଅଂଶ ଦେଖାଯାଇଥାଏ?
ନା।
କେମିତି ଦେଖାଯାଇଥାଏ?
ନାଇଁ ସାର୍।
କେମିତି ଦେଖାଯାଏ?
ଫାଷ୍ଟ ଆଗ ହ୍ୱାଇଟ ଟା ଥିବ, ତା ଭିତରେ ୟେଲୋ ଟା ଥିବ। ସିମେଣ୍ଟ କଲର ର ଥାଏ।
ହଁ, ଏବେ ଠିକ କହିଲା। ଏବେ ସ୍ମୃତି ସଙ୍ଗୀତା ଠିକ କଥା କହିଲା। ହଳଦିଆ ରଙ୍ଗ କିଏ ଦେଖିଛି ତମେ କହିଲ? କିଏ ତମ ଭିତରେ କହିଲା ଯେ ହଳଦିଆ ରଙ୍ଗ ଦେଖିଛି ବୋଲି? କୁହ।
ସ୍ମୃତି ବର୍ଷା ରାଣୀ ଦେହୁରୀ କହିଲା।
ବର୍ଷାରାଣୀ କହ, ତୁ କୋଉ ଅଣ୍ଡା ଖାଇଛୁ କହ? ଦୋକାନରୁ କିଣି ଆଣିକି ଅଣ୍ଡା ଖାଇଛୁ?
Yes sir.
ସେଥିରେ ହଳଦିଆ ବାହାରେ? ମତେ କାହିଁ ଲାଗୁନି ହଳଦିଆ ବାହାରୁଥିବ ବୋଲି।
ସେ କଞ୍ଚା।
ଯୋଉ ଦେଶୀ ନା, ଦେଶୀ ଅଣ୍ଡାରେ ବାହାରେ। ଦେଶୀ କୁକୁଡ଼ା ଯୋଉ ନୁହେଁ, ଦେଶୀ କୁକୁଡ଼ା ଅଣ୍ଡାରେ ହଳଦିଆ ଥାଏ, ସିଝିଲା ପରେ ବି ହଳଦିଆ ଥାଏ, ହେଲା?
Yes sir.
ହଁ, କିନ୍ତୁ ଏଇ ଯୋଉ ବ୍ରଏଲର ଅଣ୍ଡା ଯୋଉ ଗୁଡ଼ିକ ସବୁ ଦୋକାନରେ ବିକ୍ରି ହୁଏନି, ଏଇଗୁଡ଼ିକ ଏଇଗୁଡ଼ିକ କିନ୍ତୁ ହଁ, ଏଇଟା ହଁ, ସିମେଣ୍ଟ କଲର ହେଇଯାଇଥାଏ।
ହଁ। ସିଝେଇଲା ପରେ ସିମେଣ୍ଟ।
ଆଚ୍ଛା, ଏ କଥା ଛାଡ଼, କିନ୍ତୁ କଞ୍ଚା ଅଣ୍ଡା ଥିଲାବେଳେ ସେତେବେଳେ କିନ୍ତୁ ହଳଦିଆ ଦେଖାଯାଇଥାଏ, ହେଲା? ସେତେବେଳେ ସିମେଣ୍ଟ କଲର ଦେଖାଯାଏନି, ସେତେବେଳେ ହଳଦିଆ ଦେଖାଯାଇଥାଏ। ଆଚ୍ଛା, ତାହେଲେ ସେଇ ଯେଉଁ ହଳଦିଆ ଅଂଶଟି କ'ଣ ଆଉ ସେ ଧଳା ଅଂଶଟି ସିଝିଲା ପରେ ଯେଉଁ ଧଳା ଅଂଶ, ସିଝିବା ପୂର୍ବରୁ ଧଳା ଅଂଶଟି ନଥିଲା, କିନ୍ତୁ ସିଝିବା ପରେ ତାହା ଧଳା ଅଂଶ ସୃଷ୍ଟି ହେଲା, ତାହେଲେ ସେଗୁଡ଼ିକ କ'ଣ? ଦେଖ, ଛଡ଼େଇବା ପରେ ତୁମେ କ'ଣ ଦେଖୁଛ? ହଳଦିଆ ଅଂଶକୁ ଏକ ଧଳା ପଦାର୍ଥ ଘୋଡ଼େଇ ରଖିଛି। ଯେଉଁ ଧଳା ପଦାର୍ଥଟି ହେଉଛି ଆଲବୁମିନ୍, ଯାହାକି ଅଣ୍ଡାଟିକୁ ଗରମ କଲେ କଠିନ ହୋଇଯାଏ। ମାନେ ଯେଉଁ ତରଳ ପଦାର୍ଥ ତୁମେ ଦେଖୁଛ ଜଳ ଭଳି ଏକ ସ୍ୱଚ୍ଛ ପଦାର୍ଥଟେ କଞ୍ଚା ଅଣ୍ଡାରେ, ତାହା ହେଉଛି ଆଲବୁମିନ୍। ସେଇଟା ହେଉଛି ଧଳା ପଦାର୍ଥ। ସେଇଟା ଯେତେବେଳେ ସିଝିଯାଏ, ସେତେବେଳେ ଗରମ ପାଇବା ପରେ ସେଗୁଡ଼ିକ କଠିନ ହୋଇଯାଏ। ହଳଦିଆ ଅଂଶକୁ ପିତକ ବୋଲି କହନ୍ତି, ପିତକ, ଇୟକ ବୋଲି ତାକୁ କହନ୍ତି। ମନେ ରଖିବ, ଏହାକୁ ପିତକ ବା ଇୟକ ବୋଲି କହନ୍ତି। ଏହା କୋଷର ଗୋଟିଏ ଅଂଶ। ପିଲାମାନେ, ଏଇ ଅଣ୍ଡାରେ ପିତକ ଯେଉଁ ଥାଏ, ସେହି ପିତକ କ'ଣ ପାଇଁ ବ୍ୟବହାର କରାଯାଏ ଜାଣିଛ? ସେହି ପିତକ ଆମର ରହିଥାଏ ଯେତେବେଳେ ତମେ ଜାଣିଛ ଅଣ୍ଡଜ ପ୍ରାଣୀମାନେ ଯେଉଁମାନେ ଅଣ୍ଡାରୁ ଜାତ, ସେମାନଙ୍କର ଖାଦ୍ୟ ସେଇ ପିତକରେ ହିଁ ଥାଏ। ସେମାନେ ସେଇ ପିତକରୁ ଖାଦ୍ୟ ସଂଗ୍ରହ କରନ୍ତି ଆଉ ତାକୁ ଖାଇ ସେମାନେ ବଢ଼ିଲା ପରେ ସେମାନେ ପଦାକୁ ବାହାରନ୍ତି। କିନ୍ତୁ ସବୁ ପ୍ରାଣୀମାନଙ୍କର ପିତକ ନଥାଏ, କାରଣ ଯେଉଁ ପ୍ରାଣୀମାନେ ପିତକ ଥାଏ, ପିତକ ଖାଇ ଯେଉଁମାନେ ସବୁ ଆସିଥାନ୍ତି, ସେ ପ୍ରାଣୀମାନେ ବାହାରେ ଆସି ଆଉ ସ୍ତନ୍ୟପାନ କରନ୍ତି ନାହିଁ। ଆଉ ଯେଉଁମାନଙ୍କ ଅଣ୍ଡାରେ ପିତକ ନଥାଏ, ସେଇ ପ୍ରାଣୀମାନେ ଜନ୍ମ ହେବା ପରେ ସେମାନେ ସ୍ତନ୍ୟପାନ କରନ୍ତି। ତାହେଲେ ମା ପେଟରେ ଥିଲାବେଳେ କ'ଣ କରନ୍ତି ନା, ମା ପେଟରେ ଥିଲାବେଳେ ସେମାନଙ୍କର ନାହି ସହିତ ମାର ଯେଉଁ ଖାଦ୍ୟ ସହିତ ତାର ସମ୍ପର୍କ ଥାଏ, ଯାହାଫଳରେ ମା ଯାହା ଖାଏ ସେଇଟା ପିଲାକୁ ବି ମଧ୍ୟ ପରିପୂରଣ କରିଥାଏ। ତାହେଲେ ଏହି ପିତକ ବିଶେଷ କରି ଅଣ୍ଡଜ ପ୍ରାଣୀମାନଙ୍କ କ୍ଷେତ୍ରରେ ହିଁ ରହିଥାଏ, ସେମାନଙ୍କ ଅଣ୍ଡାରେ। ତ ଯାହା ବି ହଉ, ତୁମେ ଏହି କୋଷକୁ ବର୍ଦ୍ଧନ କାଚର ସାହାଯ୍ୟ ବିନା ବି ମଧ୍ୟ ତୁମେ ଦେଖିପାରୁଛ, ହେଲା? ଆଚ୍ଛା, ଏଠାରେ ତୁମକୁ କୋଷର ଚିତ୍ର ଦେଇଛି, ଦୁଇଟା ଚିତ୍ର। ଗୋଟେ ହେଉଛି ଦେଖ, ଏଠି ଦିଆଯାଇଛି ଆମର ଉଦ୍ଭିଦ କୋଷ, ଆଉ ଗୋଟେ ହେଉଛି ପ୍ରାଣୀ କୋଷ। ତ ଏ ଦୁଇଟିର ଚିତ୍ର ତୁମେ ତିଆରି କରିବ। ମୁଁ ଆସନ୍ତା କ୍ଲାସରେ ଏଇ ଚିତ୍ର ଗୁଡ଼ିକ ତୁମର ଦେଖିବି ଆଉ ତୁମେ ତାକୁ ଲେବଲିଂ କରିବ। ଲେବଲିଂ ମାନେ ହେଉଛି ତାର ନାମକରଣ। ପିଲାମାନେ, ତୁମେ ଏଇ ଚିତ୍ର ଦୁଇଟିକୁ ଅଲଗା ଅଲଗା କରିବ, ମାନେ ତଳକୁ ତଳ କରିବ, ଏକା ସାଙ୍ଗରେ କରିବ ନାହିଁ, ଏମିତି ଦୁଇଟା ପାଖାପାଖି ରଖିବ ନାହିଁ, ତଳକୁ ତଳ କରିବ ଆଉ ତାର ନାମକରଣ ବି ମଧ୍ୟ କରିବ। ଠିକ୍ ଅଛି, thank you.